ସାର୍, ଆମେ ଆପଣଙ୍କ ପାଖକୁ ହିଁ ଆସିଥିଲୁ। ଆମେ ଆପଣଙ୍କ ସହିତ କିଛି କଥା ହେବାକୁ ଚାହୁଁଛୁ।
ଆଉ କଥା ହେବା ପାଇଁ କିଛି ବାକି ନାହିଁ। ଆପଣମାନଙ୍କ ସାଙ୍ଗରେ ମୋ କ୍ଲାଏଣ୍ଟ କଥା ବି ହେଇସାରିଛନ୍ତି।
ସେଇ ବିଷୟରେ ଆମର ଆପଣଙ୍କ ସହିତ କଥା ହେବାର ଅଛି।
3 ଦିନ ଭିତରେ ଟଙ୍କା ଦେଇଦିଅନ୍ତୁ, ନହେଲେ ଘର ଖାଲି କରିଦିଅନ୍ତୁ, ବାସ୍ କଥା ଶେଷ। ନହେଲେ ଭାଇକୁ ଜେଲ୍ ପଠେଇ ଦିଅନ୍ତୁ।
ପରିସ୍ଥିତି ଯାହା ବି ହେଇଥାଉ, ତମେ ତାଙ୍କୁ ଏଇଟା ବୁଝାଅ ଯେ ସବୁକିଛି ଠିକ୍ ହେଇଯିବ।
ଏବେ ଆଉ କିଛି ବାକି ନାହିଁ ଭାଉଜ। ବିକି ତାଙ୍କ ନିଜ ହାତରେ ସବୁ ଶେଷ କରିଦେଇଛନ୍ତି। ସିଏ ନିଜ ହାତରେ ଆମ ସମ୍ପର୍କକୁ ଶେଷ କରିଦେଇଛନ୍ତି।
ମୁଁ ମାନୁଛି ବିକି ଭୁଲ କରିଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ହିସାବରେ ତମେ ହିଁ ସବୁ ସମ୍ଭାଳି ପାରିବ। ତମେ ହିଁ ନିଜ ଭଲ ପାଇବା ଦ୍ୱାରା ବିକିଙ୍କୁ ସୁଧାରି ପାରିବ, ତମ ସମ୍ପର୍କକୁ ସଜାଡ଼ି ପାରିବ। କିନ୍ତୁ ତମେ ଯଦି ଏମିତି ଦୂରକୁ ଚାଲିଯିବ, ତାହେଲେ ତମ ଦି ଜଣଙ୍କ ମଝିରେ ଏମିତି ଦୂରତା ବଢ଼ି ଚାଲିବ।
ମତେ ବେକାର କଥା ବୁଝେଇବା ଦରକାର ନାହିଁ ଭାଉଜ। ଆଜି ବାପା ବୋଉ ସମସ୍ତେ ବିକିଙ୍କ ଉପରେ ରାଗିଛନ୍ତି, ଆଉ ତମେ ଆଶା କରୁଛ ବିନା କାରଣରେ ସବୁ ମେଣ୍ଟାଲ ପ୍ରେସର ମୁଁ ନେବି? ଏତେ ମେଣ୍ଟାଲ ପ୍ରେସର ନେଇ ମତେ କ'ଣ ମିଳିବ? ବିକି ପୁଣି ଥରେ ମୋ ପାଇଁ ଅପମାନ ପାଇଲା ପରିକା ପରିସ୍ଥିତି ସୃଷ୍ଟି କରିଦେବେ। ସାରା ଜୀବନ ମୁଁ କ'ଣ ଏଇଆ ଦେଖୁଥିବି?
ମୁଁ ଜାଣିଛି ତମେ ବିକିଙ୍କ ଉପରେ ରାଗିଛ, କିନ୍ତୁ
ବାସ୍ ଭାଉଜ, ୟା ଆଗକୁ ମୁଁ କିଛି ଶୁଣିବାକୁ ଚାହୁଁନି। ମତେ ଏକା ରହିବାକୁ ଦିଅ।
ଠିକ୍ ଅଛି ଶାଲିନୀ, ମୁଁ ତମକୁ ଆଉ କିଛି କହିବିନି। ଖାଲି ଗୋଟେ କଥା ରିକ୍ୱେଷ୍ଟ କରିବି। ମୁଁ ଜାଣିଛି ଆମେ କେବେ ଖୁସିରେ ଏକାଠି ହେଇପାରିବାନି, କିନ୍ତୁ ଏ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ତ ଆମେ ଏକାଠି କିଛି କରିପାରିବା ନା। ଅସୁବିଧା ସମୟରେ ଏକାଠି ରହିବା ହିଁ ତ ନିଜ ଲୋକମାନଙ୍କର ପ୍ରକୃତ ପରିଚୟ, ଠିକ୍ ନା?
ଏ ପ୍ରୋବ୍ଲେମ ମୋ ସ୍ୱାମୀଙ୍କ ପାଇଁ ଏ ଘରକୁ ଆସିଛି। ଯଦି ତମ ସ୍ୱାମୀଙ୍କ ପାଇଁ ଆସିଥାନ୍ତା, ତାହେଲେ ହୁଏତ ତମେ ଏତେ ବଡ଼ ବଡ଼ କଥା କହିନଥାନ୍ତ।
ବିକି, ତୁ ଜମା ବି ଚିନ୍ତା କରନି, ଆମେ ତୋ ସହିତ ଅଛୁ। ଆମେ ଏତେ ଶୀଘ୍ର ମୋଟେ ହାର ମାନିବୁନି, ତୁ ଚିନ୍ତା କରନା।
କିନ୍ତୁ ଭାଇ, ଆମେ କ'ଣ କରିପାରିବୁ?
ଭାଇ, ଟିକେ ବୁଝିବାକୁ ଚେଷ୍ଟା କର। ଆଉ କାମ ହବନି ଯେତେବେଳେ ତମର ସେ ସିମେଣ୍ଟ ଆଉ ବାଲି ରଖିକି କ'ଣ କରିବୁ? ଦୟାକରି ଲୋକଙ୍କୁ ପଠେଇ ସେସବୁ ଜିନିଷ ନେଇଯାଅ। ନାଇଁ, ଆମର ଯେଉଁ ଯୋଜନା ହେଇଥିଲା ସେ କାମଟା ବି ଆଉ ହେଇପାରିବନି। ନାଇଁ, ବାକି ଜିନିଷ ପଠାଉନି ଆଉ। ହଁ, ପରେ ଯଦି ସେ କାମ ହେବ ଆମେ ତମଠୁ ହିଁ ସବୁ ଜିନିଷ ନେବୁ। ହଁ ଭାଇ, ଦୟାକରି ସେ ଟଙ୍କାଟା ଟିକେ ପଠେଇଦେବ। ହଁ, ହଉ, ଠିକ୍ ଅଛି।
କ'ଣ କହିଲେ? ଟଙ୍କା ଫେରେଇବେ?
ହଁ, ମାର୍କେଟରେ ସମସ୍ତଙ୍କ ସହିତ ଟିକେ ଭଲ ସମ୍ପର୍କ ଅଛି ବୋଲି ଏଥର ମୁଁ ବଞ୍ଚିଗଲି, ନହେଲେ କେହି ବି ଟଙ୍କା ଫେରାନ୍ତିନି।
ତଥାପି ଆମ ହାତକୁ ତ ସେଇ 5 ଲକ୍ଷ ଟଙ୍କା ହିଁ ଆସିବ, କିନ୍ତୁ ଜେନାକୁ ତ ଆହୁରି 20 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଏତେ ଟଙ୍କା ଆମେ କୋଉଠୁ ଆଣିବା? ୟାଠୁ ଭଲ ତୁ ମୋତେ ଜେଲ୍ ଯିବା ପାଇଁ ଦେ ଭାଇ। ଏମିତିରେ ମୁଁ କୌଣସି କାମ ପାଇଁ ଯୋଗ୍ୟ ବି ନୁହଁ। ନା ବାପା ବୋଉ ମୋତେ ଭଲ ପାଉଛନ୍ତି, ନା ମୋ ସ୍ତ୍ରୀ ମୋତେ ପସନ୍ଦ କରୁଛି। ଏମିତିରେ ମୁଁ ଘରେ ରହିକି କ'ଣ କରିବି? ମୋତେ ଜେଲ୍ ଯିବାକୁ ଦେ ଭାଇ।
ଏମିତି କୁହନି ବିକି, ମନ ଛୋଟ କରନି।
ବାପା, ବୋଉ, ଶାଲିନୀ କେହି ବି ତୋ ଉପରେ ରାଗି ନାହାନ୍ତି। ତୁ ଟିକେ ବୁଝିବାକୁ ଚେଷ୍ଟା କର। ସେମାନେ ଏ କଥାଟାକୁ ସ୍ୱୀକାର କରିପାରୁନାହାନ୍ତି ଯେ ତୁ ଏତେ ପାଠ ପଢ଼ିବି ଏତେ ବଡ଼ ଭୁଲ କେମିତି କରିପାରିଲୁ। ସେମାନଙ୍କର ତୋ ଉପରେ ବହୁତ ଆଶା ଆଉ ଭରସା ଅଛି, ସେଇଥିପାଇଁ ସେମାନଙ୍କୁ ଖରାପ ଲାଗିଛି।
ଆମେ ଏ ସମସ୍ୟାକୁ ସମାଧାନ କରିଦେଲେ ତମକୁ ବି ଆଗ ଭଳିଆ ଭଲ ପାଇବା ମିଳିଯିବ, ଯେମିତି ଆଜି ଯାଏଁ ମିଳି ଆସିଛି।
ହଁ, ଆଉ ସେଇଥିପାଇଁ ଆମକୁ ଥଣ୍ଡା ମୁଣ୍ଡରେ ସବୁ କାମ କରିବାକୁ ପଡ଼ିବ।
କେଜାଣି ଭାଇ, ତମେ ଦି ଜଣ ଯାହା ବି କହୁଛ ସେସବୁ ହେଇପାରିବ କି ନାହିଁ ମୋର ସନ୍ଦେହ। ଏତେ ବଡ଼ ସମସ୍ୟାର ସମାଧାନ ଏତେ ସହଜରେ କେମିତି ହେଇପାରିବ, ସେ ପୁଣି 3 ଦିନ ଭିତରେ?
ଠିକ୍ କହିଛୁ ତୁ। ରାସ୍ତା ତ ଆମେ ବି ଖୋଜି ପାଉନୁ, କିନ୍ତୁ ସେଥିପାଇଁ ଆମେ ଚୁପଚାପ ବସି ଏମିତି ଭାଗ୍ୟକୁ ଅପେକ୍ଷା କରିପାରିବୁନି।
ମୁଁ ଭାବୁଛି ଆମର ଜେନାଙ୍କ ସହିତ ଡାଇରେକ୍ଟ କଥା ହେବା ଉଚିତ।
ସେ ଜେନାକୁ ଆମେ କୋଉଠି ପାଇବା ସେ କଥା ବି ଆମେ ଜାଣିନେ, ତା ନମ୍ବର ବି ତ ଆମ ପାଖରେ ନାହିଁ।
ସେଥିପାଇଁ ଆମକୁ ସେ ଓକିଲ ସହିତ ଦେଖା କରିବାକୁ ପଡ଼ିବ, ସେ ବି ଆଜି। ଆମ ପାଖରେ ଜମା ବି ସମୟ ନାହିଁ।
ବିକି, ତମେ ସେ ଓକିଲଙ୍କ ନାଁ ଜାଣିଛ?
ମୁଁ ଆଡଭୋକେଟ୍ ହରେକୃଷ୍ଣ ମିଶ୍ର।
ହଁ, ତାଙ୍କ ନାଁ ହରେକୃଷ୍ଣ ମିଶ୍ର।
ଲୋକଙ୍କୁ ପଚାରିଲେ ତାଙ୍କ ଆଡ୍ରେସଟା ସହଜରେ ମିଳିଯିବ।
ହଉ ଚାଲ ତେବେ। ଭବିଷ୍ୟତରେ କ'ଣ ହେବ ସେଟା ତ ମୁଁ ଜାଣିନି, କିନ୍ତୁ ଶେଷ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବା ପାଇଁ ଜମା ବି ଛାଡ଼ିବିନି।
ଠିକ୍ କହିଛ, ଚାଲ।
ଓକିଲଙ୍କ ଆଡ୍ରେସ୍ ତ ଆମକୁ ମିଳିଯାଇଛି। ଏବେ ଖାଲି ତାଙ୍କ ଚେମ୍ବର ବନ୍ଦ ହେବା ପୂର୍ବରୁ ତାଙ୍କୁ ଧରିବାକୁ ପଡ଼ିବ, ନହେଲେ ପୁଣି ତାଙ୍କ ଆଡ୍ରେସ୍ ଖୋଜିବାରେ ସମୟ ନଷ୍ଟ ହେବ।
ହଁ, ଶୀଘ୍ର ଚାଲ।
ଭାଇ ଭାଇ ଭାଇ, ଆଡଭୋକେଟ୍ ମିଶ୍ର।
ଭଲ ହେଲା ତାଙ୍କ ଦେଖା ମିଳିଗଲା, ଆମ ସମୟ ବଞ୍ଚିଯିବ।
ସାର୍, ସାର୍, ଆମେ ଆପଣଙ୍କ ପାଖକୁ ହିଁ ଆସିଥିଲୁ। ଆମେ ଆପଣଙ୍କ ସହିତ କିଛି କଥା ହେବାକୁ ଚାହୁଁଛୁ।
ଆଉ କଥା ହେବା ପାଇଁ କିଛି ବାକି ନାହିଁ। ଆପଣମାନଙ୍କ ସାଙ୍ଗରେ ମୋ କ୍ଲାଏଣ୍ଟ କଥା ବି ହେଇସାରିଛନ୍ତି।
ସେଇ ବିଷୟରେ ଆମର ଆପଣଙ୍କ ସହିତ କଥା ହେବାର ଅଛି।
3 ଦିନ ଭିତରେ ଟଙ୍କା ଦେଇଦିଅନ୍ତୁ, ନହେଲେ ଘର ଖାଲି କରିଦିଅନ୍ତୁ, ବାସ୍ କଥା ଶେଷ। ନହେଲେ ଭାଇକୁ ଜେଲ୍ ପଠେଇ ଦିଅନ୍ତୁ। ରାସ୍ତା ଛାଡ଼ନ୍ତୁ।
ସାର୍, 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 ମୋ କଥା ଟିକେ ଶୁଣନ୍ତୁ। 25 ଲକ୍ଷ ଆମ ପାଇଁ ବହୁତ ବଡ଼ କଥା, ଆଉ ସେ ଘର ଆମ ପାଇଁ ସବୁ କିଛି। କିନ୍ତୁ ଆମ ନିଜକୁ ବଞ୍ଚିବା ପାଇଁ ବିକିକୁ ଆମେ ଜେଲ୍ ପଠେଇ ପାରିବୁନି ସାର୍। ଭାବୁଛି ଆପଣ ଆମ ପରିସ୍ଥିତିକୁ ଟିକେ ବୁଝିପାରୁଥିବେ।
ମୁଁ କ'ଣ କରିପାରିବି? ମୋ ହାତରେ ଆଉ କିଛି ନାହିଁ।
ଆମେ ଆପଣଙ୍କ କଥା ବୁଝିପାରୁଛୁ ସାର୍। ଆମକୁ ଖାଲି ଜେନା ବାବୁଙ୍କ ନମ୍ବର ଆଉ ଆଡ୍ରେସ୍ ଦେଇଦିଅନ୍ତୁ, ଆମେ ତାଙ୍କ ସହିତ କଥା ହେଇକି ତାଙ୍କୁ ରିକ୍ୱେଷ୍ଟ କରିବୁ। ଯଦି ଚାହିଁବେ ତାହେଲେ ଆପଣ ବି ଆମ ସହିତ ଯାଇପାରିବେ, ଆମେ ଏକା ସାଙ୍ଗରେ କଥା ହେଇଯିବା।
କ'ଣ ହେଲା? ଆପଣ ଆପଣଙ୍କ କ୍ଲାଏଣ୍ଟଙ୍କ ଆଡ୍ରେସ୍ ତ ଜାଣିଥିବେ ନା?